ମାର୍କେଟରୁ ପରିବା ଆସିଛି ଆଉ ତାକୁ ଚଗିଲି ସାଇଜ କରିକିରି ସବୁ ସଜାଡ଼ିକିରି ଫ୍ରିଜ୍ ଭିତରେ ରଖୁଛି। ମୁଁ ଏଠି ଚୁପଚାପ ତାର ଭିଡ଼ିଓ କରୁଛି ବେଡ଼ରୁମ୍ ଥାଇକି। ସେ ଟୋଟାଲ ଜାଣିନି ଯେ ମୁଁ ତାର ଭିଡ଼ିଓ କରୁଛି ବୋଲିକି। ଦେଖୁଥାନ୍ତୁ, ଭିଡ଼ିଓ ଜାଣିଲା ପରେ ମୁଁ ତାର ଭିଡ଼ିଓ କରୁଛି, ତାର କ'ଣ ରିଆକ୍ସନ୍ଟା ହେବ ଟିକେ ଆମେ ସମସ୍ତେ ଦେଖିବା। ଆପଣମାନେ ଦେଖୁଥାନ୍ତୁ। ଏବେ ମାଟି ପଶିଗଲା, ପରିବା ରଖୁ ରଖୁ ନଖରେ ମାଟି ପଶିଗଲା, ତାକୁ ସଫା କରୁଛି। ଆଚ୍ଛା, ଫ୍ରିଜ୍ ଏବେ ବନ୍ଦ କଲା। ଉପରୁ ଚକୋଲେଟ୍ ଆଣିଲା, ତାକୁ ଖାଇଦେଲା। ତାପରେ ଦେଖନ୍ତୁ ତା ରିଆକ୍ସନ୍, ଦେଖିବା କ'ଣ ହେଉଛି। ଏଇରେ ବାବା! ଇଏ ହେଉଛି ଆମ ଚଗିଲିର ଛୋଟ ଗଡ଼ରେଜ। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଭଲ ଲାଗୁଥିଲେ କମେଣ୍ଟ ଦିଅନ୍ତୁ, ଆଉ ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣାନ୍ତୁ। ବହୁତ ବଢ଼ିଆ ଲାଗୁନି? କେତେ ମସ୍ତ ହେଇଛି। ତା ଚାବିକାଠି ବି ଅଛି।
ସେଥିରେ ମୋ ମୁହଁଟା ବି ଦେଖାଯାଉଛି।
ଇଏ ହେଉଛି ଆମ ଚଗଲିର ଛୋଟ ଟ୍ରଙ୍କ। ଆ ଭିତରେ ତାର ସବୁ ସୁନା ରୂପା ପୂରେଇକି ରଖିଛି। ଦେଖନ୍ତୁ, ମସ୍ତ ଲାଗୁନି? ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ସିଏ ତାର ସୁନା ରୂପା ସବୁ ଏଇଠି ରଖିଛି। ଦେଖନ୍ତୁ, ଇଏ ହେଉଛି ତାର ଚାବି। ଆପଣମାନଙ୍କୁ କେମିତି ଲାଗିଲା ତାର ଛୋଟ ଟ୍ରଙ୍କ ଆଉ ଛୋଟ ଗଡ଼ରେଜ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆମକୁ ବହୁତ ଭଲ ଖୁସି ଲାଗିବ। ଚାଲନ୍ତୁ ଦେଖିବା ଏବେ ଆଉ ଗୋଟେ ଜିନିଷ ସିଏ ଦେଖେଇବ। ଦେଖନ୍ତୁ, ଆଉ ଏଇଟା କ'ଣ ସେଇଟା କମେଣ୍ଟରେ କହିବେ, ସେଇଟା କ'ଣ। ଚାଲନ୍ତୁ ଏବେ ଦେଖନ୍ତୁ ତାର ଛୋଟ ଟ୍ରଙ୍କ ଆଉ ଛୋଟ ଗଡ଼ରେଜ। ଏଇଟା ହେଉଛି ସେଇ ଜିନିଷ। ଦେଖନ୍ତୁ ଆଉ କୁହନ୍ତୁ ଏଇଟା କ'ଣ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ କି ଆମେ ଘରମାନଙ୍କରେ ସ୍ବସ୍ତିକ ଚିହ୍ନ କାଟନ୍ତି। ସ୍ବସ୍ତିକ ଚିହ୍ନ କେଉଁ ବ୍ରାହ୍ମଣମାନେ ଆସିକି କାଟି ଦିଅନ୍ତି। ଆପଣମାନେ କେମିତି ଜାଣିବେ କେଉଁ ବ୍ରାହ୍ମଣମାନେ ଠିକ୍ କାଟୁଛନ୍ତି କି ଭୁଲ କାଟୁଛନ୍ତି? ଆପଣମାନେ ଶିଖିଥିଲେ ଜାଣିବେ ଯେ ସ୍ବସ୍ତିକ ଚିହ୍ନଟା ପ୍ରକୃତରେ କେମିତି କଟାଯାଏ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ସ୍ବସ୍ତିକ ଚିହ୍ନ ପ୍ରକୃତରେ କେମିତି କଟାଯାଏ। ସେହିପରି ଆପଣମାନେ ଶିଖିବେ, ସେହିପରି ହିଁ କାଟିବେ। ଆଉ ଦେଖିବେ ଯେଉଁ ବ୍ରାହ୍ମଣମାନେ ଆପଣଙ୍କ ଘରକୁ ଆସିକି ସ୍ବସ୍ତିକ ଚିହ୍ନ କାଟୁଛନ୍ତି, ସେମାନେ ଠିକ୍ କାଟୁଛନ୍ତି କି ଭୁଲ କାଟୁଛନ୍ତି।
ଆପଣମାନେ ଜାଣିଥିଲେ ବିରୋଧ କରିପାରିବେ। ପ୍ରକୃତରେ ସ୍ୱସ୍ତିକ ଚିହ୍ନଟା ଠିକ୍ ଭାବରେ କାଟିବା ଦରକାର, ନହେଲେ ତ ବହୁତ ଖରାପ। ଆଉ ଭୁଲ ଭାଲ କାଟିଲେ ବହୁତ ଖରାପ ହୁଏ। ସ୍ୱସ୍ତିକ ଚିହ୍ନଟା ଠିକ୍ ଭାବରେ କାଟିଲେ ବହୁତ ମଙ୍ଗଳ ହୁଏ। ଚାଲନ୍ତୁ ଯିବା, ଆମେ ଏବେ ଚଗିଲିକୁ କହିବା, ଚଗିଲି କାଟିବ, ଆପଣମାନଙ୍କୁ ଦେଖେଇବ, ଦେଖିବା ଚାଲନ୍ତୁ। କ'ଣ କରୁଛୁ ଚଗିଲି? କ'ଣ କରୁଛୁ? କ'ଣ ଗୋଟେ କରୁଛୁ?
ଏଇ ଲିପଷ୍ଟିକ୍ ଲଗାଉଥିଲି।
ଟିକେ ହେଉଛି ପ୍ରକୃତରେ ସ୍ୱସ୍ତିକ ଚିହ୍ନଟା କେମିତି କଟାଯାଏ? ଲିପଷ୍ଟିକ୍ ଲଗାଉଛୁ? ହଁ। ପ୍ରକୃତରେ ସ୍ୱସ୍ତିକ ଚିହ୍ନ ଆମର କେମିତି କଟାଯାଏ, ଟିକେ ଆମ ଫ୍ରେଣ୍ଡମାନଙ୍କୁ ଟିକେ କହିଦେବୁ ତ, କେମିତି ସ୍ୱସ୍ତିକ ଚିହ୍ନ ପ୍ରକୃତରେ କେମିତି କାଟିବା ଦରକାର?
ହଉ।
ଏଁ?
ହଉ, ଆସନ୍ତୁ କହିଦେଉଛି।
ଚାଲ।
ମୁଁ ଗୋଟେ ଧଳା କାଗଜରେ ଆଙ୍କିକି ଦେଖେଇ ଦେଉଛି ଯେ ସ୍ୱସ୍ତିକ କେମିତି ଆଙ୍କିବେ। ସ୍ୱସ୍ତିକ ଆଙ୍କିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ନା, ବିଜନେସ୍, ବେପାର, ଘର।
ଆଉ ଯେଉଁମାନେ ଧର ଭୁଲ ଭାଲ କାଟିଥାନ୍ତି?
ତା ଦ୍ୱାରା କିଛି ପୂଜା ପାଠରେ କିଛି ଫାଇଦା ହେଇନଥାଏ। ସ୍ୱସ୍ତିକ ଚିହ୍ନରୁ ହିଁ ଆମ ଘର ହଉ, ଦୋକାନ ହଉ, ବିଜନେସ୍ ହଉ, ବେପାର ହଉ, ଅଫିସ ହଉ, ମଙ୍ଗଳ ହେଇଥାଏ।
ମଙ୍ଗଳ ହେଇଥାଏ।
ସ୍ୱସ୍ତିକ ଚିହ୍ନ ଠିକ ଆଙ୍କିଥିଲେ ହିଁ ପୂଜାଟା ଆମର ବିଧିଟା ସମ୍ପୂର୍ଣ୍ଣ ହୋଇଥାଏ।
ଆଉ ସ୍ୱସ୍ତିକ ଚିହ୍ନ ଯଦି ଭୁଲ ଭାଲ
ସ୍ୱସ୍ତିକ ଚିହ୍ନ ଯଦି ଭୁଲ ହବ, ତାହେଲେ ସେ ଯୋଉ ପୂଜା ପାଠ କରିକି କିଛି ଲାଭ ନାହିଁ ଘରେ।
ଅମଙ୍ଗଳ ହେଇଥାଏ।
ହଁ, ଆଉ ପ୍ରତ୍ୟେକ ଦ୍ୱାର ମୁହଁରେ ଆମେ ଆମର ସ୍ୱସ୍ତିକ ଚିହ୍ନ ରହିବା କଥା। ତ କେମିତି କାଟିଲେ କ'ଣ ହବ?
ଚାଲନ୍ତୁ ଦେଖେଇବା, ହେଲା।
ଦେଖନ୍ତୁ, ଏଇଟା ଗୋଟେ ମୁଁ ସାଧା କାଗଜରେ କାଟିକି ଆଙ୍କିକି ଦେଖେଇ ଦେଉଛି। ସ୍ୱସ୍ତିକ ଚିହ୍ନ ଜଣେ ଜଣେ ବହୁତ ପ୍ରକାର କାଟନ୍ତି। ଯେମିତି ସପୋଜ ମୁଁ କହୁଛି, ଜଣେ ଜଣେ ପ୍ରାୟ ଦେଖିଥିବେ ଏମିତି ଜଣେ କାଟିବେ, ଏମିତି କାଟିବେ, ଏମିତି ଏମିତି ନା ଏମିତି କାଟନ୍ତି। ଏଇଟା ବି ଭୁଲ। ମନ ଇଚ୍ଛା ସବୁ କାଟି ଦିଅନ୍ତି। କିନ୍ତୁ ମୁଁ ଆଜି କେମିତି କାଟୁଛି ଦେଖନ୍ତୁ। ଦେଖନ୍ତୁ, ସବୁବେଳେ ଏଇ ମଝିଟାକୁ ଆମେ ଲକ୍ଷ୍ୟ କରିବା, ହେଲା। ଗାର ଏଇଠୁ ଆଣିବା, ଏଇଠି ଷ୍ଟପ୍ କରିବା, ପୁଣି ଏଇଠୁ ନେବା, ଏଇଠି ଷ୍ଟପ୍ କରିବା। ସବୁବେଳେ ବାହାର ଆଡ଼ୁ ଆଣିକି ଆମେ ଭିତରେ ହିଁ ଏଣ୍ଡ କରିବା। ଦେଖିଲେ? ପ୍ଲସ୍ ଚିହ୍ନ ହେଇଗଲା। ମୁଁ କେମିତି ଆଙ୍କିଲି? ଭିତର ବାହାର ଆଡ଼ୁ ଆଣିଲି, ଭିତର ଆଡ଼ୁ ସବୁ। ପୁଣି ଷ୍ଟାର୍ଟ କରିବା ଏଇଠୁ। ଆମେ ବାହାର ଆଡ଼ୁ ଆଣିକି ଏମିତି ଭିତରେ ରଖିବା।
ସବୁବେଳେ ମାନେ ଗାରକୁ ବାହାରୁ ନେଇକିରି ଭିତରେ ରଖିବା।
ହଁ, ଦେଖନ୍ତୁ ମୁଁ କେମିତି ଆଙ୍କୁଛି। ଦେଖିଲେ ତ? ମୁଁ ସବୁବେଳେ ମୋ ହାତଟାକୁ ଲକ୍ଷ୍ୟ କରନ୍ତୁ।
ବାହାରୁ ଆଣିକି ଭିତରେ ରଖିବା।
ଭିତରେ ରଖିବା। ତାପରେ ଦେଖନ୍ତୁ, ଏଇଟାକୁ, ଏଇ ଗାରଟାକୁ ଏଇଟା ଭିତରକୁ ଆଣିଲି, ପୁଣି ଏମିତି କରି ଭିତରକୁ ଆଣିଲି, ଏଠୁ ଭିତରକୁ ଆଣିଲି, ଏଇଠୁ ଭିତରକୁ ଆଣିଲି, ହେଲା। ସରିଲା ପରେ ବିନ୍ଦୁଟା ଷ୍ଟାର୍ଟ କରିବେ ଏଠୁ। ଦେଖନ୍ତୁ, ଏଠୁ ପୁଣି ଏଠି ହେଲା। ବିନ୍ଦୁଟା ବି ଆରମ୍ଭ କରିବା ଏଇଠୁ, ଆମ ବାଁ ପଟ ଡାହାଣ ପଟ ଫାଷ୍ଟ, ଏଇଠୁ, ଏଠୁ, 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 ହେଲା। ଏଇଟା ହେଉଛି ସ୍ୱସ୍ତିକର ଇଏ। ତାପରେ ଏଇଠି ଗୋଟେ ଗାର ଏମିତି ଦେବେ, ବଡ଼ ଗାର, ଏଇଠି ଛୋଟ ଗାର, ପୁଣି ଏଠି ଗୋଟେ ଛୋଟ ଗାର ଦେବେ, ଏଠି ଗୋଟେ ବଡ଼ ଗାର ଦେବେ। ଇଏ ହେଉଛି ଆମ ସ୍ୱସ୍ତିକର ଚିହ୍ନ।
ଓହୋ, ଆଉ ଜଣେ ଜଣେ ଏମିତି ସିଧା ସିଧା ଗାର ପକେଇକି ଚାଲିଥାନ୍ତି, ନାଇଁ କି?
ତା ଦ୍ୱାରା କିଛି ଫାଇଦା ହେଇନଥାଏ।
କିନ୍ତୁ ସ୍ୱାସ୍ତିକର ନିୟମ ଥାଏ, ନାଇଁ କି?
ସ୍ୱସ୍ତିକ ଚିହ୍ନର ନିୟମ ଥାଏ, ଏମିତି କାଟିବେ। ସମସ୍ତେ ତ ଏମିତି ଶିଖିଛନ୍ତି ବୋଲି ଏମିତି ଆଙ୍କି ଦେଉଛନ୍ତି। ଆଉ ଦେଖନ୍ତୁ ଆଉ ଇଏ କରନ୍ତୁ।
ତ ଏଇଠି ଭଲ ହେଇଛି। ଚଗିଲିର ସ୍ୱସ୍ତିକ ଚିହ୍ନଟା ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ୱାଓ, thank you ସଗିଲି, ଭଲ ସ୍ୱସ୍ତିକ ଚିହ୍ନ କାଟିବା ଶିଖେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆହୁରି ବହୁତ ଭଲ ଭଲ କଥା, ଭଲ ଭଲ ଇଏ କହିବି।
ଦେଖୁଥାନ୍ତୁ ଆମ ଚ୍ୟାନେଲ।
ଆମ ଚ୍ୟାନେଲ ଦେଖୁଥାନ୍ତୁ। ମୁଁ ଆହୁରି ବି ବହୁତ ଭଲ ଭଲ ଟପିକ୍ ନେଇକି ଆସିବି, ଜଣେଇବି। କହିବି।
ଧାର୍ମିକ ଉପରେ।
ଧାର୍ମିକ ଉପରେ, ଆମ ପୁରାଣ ପୋଥି ଉପରେ ସବୁ ଗୋଟେ ଗୋଟେ କଥା କହିବି। Bye bye. ହେଲେ କ'ଣ କରୁଛୁ ଧନ? କ୍ଷୀର ବିସ୍କୁଟ ମଡ଼େଇ ଖାଉଛୁ? ବର୍ଷା ଏଣେ ହେଉଛି, ଆଦି ବର୍ଷାକୁ ଏନ୍ଜୟ କରୁଛି। ଦେଖନ୍ତୁ, ଆଦି ଭଳିଆ କିଏ ବର୍ଷାକୁ ଏନ୍ଜୟ କରିପାରିବ? ବର୍ଷା ପକାଉଛି। ହଁ, ଆଦି ଏଇଠି ବସିକି ଗରମ ଗରମ କ୍ଷୀର କ୍ରିମ୍ ବିସ୍କୁଟ ବୁଡ଼େଇକି ଖାଉଛି। କେମିତି ସେ ବସିଛି ନା ଓ।
ଏ ବାବା, ଏପଟେ ବର୍ଷା ହେଉଛି ଆଉ। ଏ ବାବା, ହଉ ଖାଇଦେ। ସେ ତାର କ୍ରିମ୍ ବିସ୍କୁଟ୍ ଖାଉଛି ଆଉ ଆମର ଚା ଏପଟେ ବସିଛି। ଆଉ ବର୍ଷା ପାଗରେ ଚା, ଆଉ ଚା ଆମର ହେଇଗଲା, ତାପରେ ଆମେ ଚା ପିଇବା। ଆଉ